କ୍ୱେଶ୍ଚିନ୍ ନମ୍ବର 4 ହେଉଛି, if 1 by factorial 6 plus 1 by factorial 7 is equal to x by factorial 8, find x. ତେଣୁ ଆମେ ଗିଭେନ୍ କ୍ୱେଶ୍ଚିନ୍କୁ ଇଭାଲୁଏଟ୍ କରିସାରିଲା ପରେ ଏକ୍ସର ଭ୍ୟାଲୁ ଆମକୁ ଜଣା ପଡ଼ିଯିବ। ଓକେ ପିଲା? ଆଚ୍ଛା, ଆମେ ଜାଣିଛେ ଯେତେବେଳେ ରେସନାଲ ନମ୍ବରର ଆମେ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ବା ଆଡ଼ିସନ୍ ସବଟ୍ରାକ୍ସନ୍ କରିବା ସମୟରେ ଡିନୋମିନେଟରର ଏଲସିଏମ୍ ନିଆଯାଏ। ଏଲସିଏମ୍ ଗୁଡ଼ାକ ଯଦି ଏଲସିଏମ୍ରେ କୌଣସି କମନ୍ ଯାହାର ଏଲସିଏମ୍ ନିଆଯିବ, ତାଙ୍କ ଭିତରେ ଯଦି କୌଣସି କମନ୍ ଫ୍ୟାକ୍ଟର ନଥିବ, ତାହେଲେ ଆମେ କ'ଣ କରୁଥିଲେ ନା ସେ ଦୁଇଟାକୁ ମଲ୍ଟିପ୍ଲାଏ କରୁଥିଲେ। ଯଦି କ'ଣ ମନେକର ଏକ୍ଜାମ୍ପଲରେ ଅଛି 6 ଆଉ 7, ମନେକର କୌଣସି ଡିନୋମିନେଟର 6 ଆଉ 7ର ଏଲସିଏମ୍ ଆମକୁ ଫାଇଣ୍ଡ କରିବାର ଅଛି। ଦେଖାଗଲା ଯେ 6 ଆଉ 7ର କୌଣସି କମନ୍ ଫ୍ୟାକ୍ଟର ନାହିଁ। ତେଣୁ ଆମେ କ'ଣ ସେଠି କରୁଥିଲେ ନା 6 ଆଉ 7କୁ ମଲ୍ଟିପ୍ଲାଏ କରି 42 ତାର ଏଲସିଏମ୍ ନେଉଥିଲେ। ତାପରେ ଆଡ଼ିସନ୍ ପ୍ରୋସେସ୍ ଯେଉଁ ନିୟମ ଥିଲା, ସେଇ ନିୟମରେ ଆମେ କ'ଣ କରୁଥିଲେ? ପ୍ରୋସିଡ୍ କରୁଥିଲେ। ଓକେ, ସିମିଲାରଲି ସବୁ କେସ୍ରେ ଯଦି ଫ୍ୟାକ୍ଟୋରିଆଲ କେସ୍ରେ ଯଦି ଆମେ ସେଇ ବିଚାର କରିବା ଯେ ଡିନୋମିନେଟର ମାନଙ୍କର କେମିତି ଏଲସିଏମ୍ ନେବା, ତାହେଲେ ଆମେ ଚିନ୍ତା କରିବା ୟାଙ୍କ ଭିତରେ କମନ୍ ଫ୍ୟାକ୍ଟର ଅଛି କି ନାହିଁ। କମନ୍ ଫ୍ୟାକ୍ଟର ଯଦି ନଥିବ, ତାହେଲେ ମଲ୍ଟିପ୍ଲିକେସନ୍ କରିପାରିବା। କେତେକ ପିଲା କରନ୍ତି କ'ଣ ନା ଫ୍ୟାକ୍ଟୋରିଆଲ 6 ଆଉ ଫ୍ୟାକ୍ଟୋରିଆଲ 7କୁ ମଲ୍ଟିପ୍ଲାଏ କରି ଏଲସିଏମ୍ ନେଇଯାଆନ୍ତି। ସେଠି ତାଙ୍କର ଭୁଲ ହେଇଯାଏ। କାହିଁକି ନା ଆମେ ଜାଣିଛେ ଯେ ଫ୍ୟାକ୍ଟୋରିଆଲ ନିୟମ ହେଲା the number should be decreases by 1, up to 1. ତେଣୁ 1 ପର୍ଯ୍ୟନ୍ତ ତାର ଭ୍ୟାଲୁଟା ଡିକ୍ରିଜ୍ କରିବ। ତେଣୁ 6 ଫ୍ୟାକ୍ଟୋରିଆଲଟା ହେଉଛି ଛୋଟ, ଫ୍ୟାକ୍ଟୋରିଆଲ 7 ହେଉଛି ଗ୍ରେଟର। ଯଦି ସେ ଫ୍ୟାକ୍ଟୋରିଆଲ 7କୁ ଆମେ ଫ୍ୟାକ୍ଟରାଇଜ୍ କରିକିରି ଫ୍ୟାକ୍ଟୋରିଆଲ 6 ସହିତ କିଛି କମନ୍ ଫ୍ୟାକ୍ଟର ଫାଇଣ୍ଡ ଆଉଟ୍ କରିଦେବା, ଆମକୁ ଏଲସିଏମ୍ ନେବା ପାଇଁ ସୁବିଧା ହେବ। ତେଣୁ ସୁବିଧା ପାଇଁ କ'ଣ କଲେ ନା 1 ବାଇ ଫ୍ୟାକ୍ଟୋରିଆଲ 6 ଆମେ ଲେଖିଲେ, ପ୍ଲସ୍ 1 ବାଇ ଫ୍ୟାକ୍ଟୋରିଆଲ 7କୁ ଆମେ ଲେଖିପାରିବା 7 ଇଣ୍ଟୁ ଫ୍ୟାକ୍ଟୋରିଆଲ 6। ତେଣୁ ଆମେ କ'ଣ କଲେ, ଯେଉଁଠି ଆମକୁ ଦେଖାଯାଉ ଆମକୁ ମିଳୁନଥିଲା ଯେ ତାଙ୍କ ଭିତରେ କ'ଣ କମନ୍ ଅଛି ବୋଲି, ବର୍ତ୍ତମାନ ଟିକେ ଆଗରୁ ଟ୍ରାଏ କଲାବେଳକୁ ମିଳିଗଲା ଯେ ଏମାନଙ୍କ ଭିତରେ କମନ୍ ବି ଫ୍ୟାକ୍ଟୋରିଆଲ 6 ରହିଛି। ସୁବିଧା ହେଲା ଆମକୁ ମ୍ୟାଥ୍ କରିବା ପାଇଁ। ତାହେଲେ x by 81 factorial 8 ରଖ, ଏଲସିଏମ୍ ନେବା। ଏଲସିଏମ୍ ନିଶ୍ଚୟ ହେବ 7 into factorial 6, 7 into factorial 6 ହେବ। ତେଣୁ ଯେତେବେଳେ 7 ଇଣ୍ଟୁ ଫ୍ୟାକ୍ଟୋରିଆଲ 6 ହେଲା, ଏଇ ଯେଉଁ 1 ବାଇ 6 ଫ୍ୟାକ୍ଟୋରିଆଲ 1 ସହିତ 7 ମଲ୍ଟିପ୍ଲାଏ ହେଇଯିବ। ତେଣୁ 7 ପ୍ଲସ୍ 1, କାହିଁକିନା ସେ 7 into 6, 7 into factorial 6 ହେଉଛି ତାର ଏଲସିଏମ୍। ତେଣୁ 1ଟା 1 ହିଁ ରହିବ। Okay, that is equal to, କାରଣ କ'ଣ 1 ବାଇ 6 ଫ୍ୟାକ୍ଟୋରିଆଲ 6ରେ 7 ଉଣା ଅଛି, 7 ନାହିଁ। ତେଣୁ 7 1 ଆଣିବା ପାଇଁ 7ଟା ମଲ୍ଟିପ୍ଲାଏ କରାଗଲା। ଏଲସିଏମ୍ ହେଉଛି 7 into factorial 6, denominator ହେଉଛି 6 ଇଣ୍ଟୁ ଫ୍ୟାକ୍ଟୋରିଆଲ 6। ତେଣୁ କ୍ୟାନସଲ୍ ହେଇଗଲା ପରେ 1କୁ 1 ରହିବ। So that is equal to x by 8 ଫ୍ୟାକ୍ଟୋରିଆଲକୁ, factorial 8କୁ ଆମେ କ'ଣ କରିବା? ଭାଙ୍ଗିବା। କେମିତି ନା 8 into 7 into factorial 6. Okay, ଆଚ୍ଛା ଦେଖ ପିଲେ, ଏଇ ଯେଉଁ ଫ୍ୟାକ୍ଟୋରିଆଲ 6 ଏଠି ଲେଫ୍ଟରେ ଅଛି ଡିନୋମିନେଟରରେ, ରାଇଟ୍ରେ ବି ଫ୍ୟାକ୍ଟୋରିଆଲ 6 ଅଛି, ତାକୁ କ୍ୟାନସଲ୍ କରିବା। 7 ଅଛି କମନ୍, 7କୁ 7 ସହିତ ବି କ୍ୟାନସଲ୍ କରିଦେବା। ତେଣୁ ଆମକୁ ଯାହା ରେଜଲ୍ଟ ମିଳିଲା, 7 plus 8 is equal 8, ତଳେ ରହିଲା 1, is equal to x by 8 into 1, that is equal 8. Cross multiplication କରିଦେଲେ x is equal to 8 into 8 is 64. ଏଇଟା ହେଉଛି x ର ଭ୍ୟାଲୁ। ତେଣୁ ଆମକୁ ଫାଇଣ୍ଡ ଆଉଟ୍ x କରିବାର ଥିଲା, ତ ଆମେ x ଫାଇଣ୍ଡ ଆଉଟ୍ କରିଦେଲେ। ତେଣୁ କ୍ୱେଶ୍ଚିନ୍ ନମ୍ବର 4 ଏଣ୍ଡ ହେଲା ପରେ କ୍ୱେଶ୍ଚିନ୍ ନମ୍ବର 5କୁ ଆମେ ଯିବା। ଓକେ ପିଲେ, thank you.